ଦୃଢ଼ ଇଚ୍ଛାଶକ୍ତି ଓ ମନୋବଳ ଆଗରେ ହାର ମାନିଥାଏ ବୟସ। ଆମେ କହୁଛୁ 97 ବର୍ଷ ବୟସ୍କ ବୃଦ୍ଧାଙ୍କ କଥା। ତାଙ୍କ ମୁଖରୁ ଶୁଣିବା ଆସନ୍ତୁ ହରିବଂଶ ପୁରାଣର କିଞ୍ଚିତ ଅଂଶ।
ବନ୍ଦଇ ଶ୍ରୀ ଜଗନ୍ନାଥ ମତ୍ସ୍ୟ ରୂପ ଧାରୀ, ସପତ ସମୁଦ୍ରେ ପଶି ଶଙ୍ଖାସୁର ମାରି ବେଦ ପୋଥି ଉଧରିଳ ବ୍ରହ୍ମାରେ ତୁ ଦେଲୁ। ବେଦବର କର ମନ ତୃପ୍ତି କରାଇଲୁ। ସମୁଦ୍ର ମନ୍ଥନ କାଳେ କୂର୍ମ ରୂପ ଧରି ପୃଥିବୀର ଭାର ଉଧରିଲୁ ଦଇତାରି। କୂର୍ମ ରୂପର ମହିମା କହି ହେବ ନାହିଁ, ଦେବ ଦାନବରେ ତାହା ଗୋଚର ନୁହଇ। ବରାହ ମୂର୍ତ୍ତି ଧଇଲ ତୁମେ ଯେତେବେଳେ, ଦନ୍ତେକ ବାରୁ ଫୁଟିଲା ସପତ ପାତାଳେ। କୂର୍ମର ପିଠିରେ ଦନ୍ତ ଫୁଟିଲା ଯାଇ, ଅନ୍ୟ ଦନ୍ତେ ବିଦାରିଲୁ ହିରଣ୍ୟାକ୍ଷେ ତୁଇ। ପ୍ରହ୍ଲାଦ ଛଳେ ନୃସିଂହ ସ୍ୱରୂପକୁ ଧରି ଲକ୍ଷାଗ୍ରେ ତା ପିତା ବକ୍ଷ ପକାଇଲୁ ଚିରି। ତାହାକୁ ସ୍ୱର୍ଗରେ ତୁଇ ଇନ୍ଦ୍ର କଲୁ ନେଇ, ଭକତ ବତ୍ସଳ ନାମ ତୋର ଭାବଗ୍ରାହୀ। ବାମନ ରୂପେ ବଳିକୁ ପାତାଳେ ଚାପିଲୁ, ଦ୍ୱାଦଶା ଅଙ୍ଗୁଳ କାୟାରେ ବ୍ରହ୍ମାଣ୍ଡ ଘୋଟିଲୁ। ଏକ ପାଦ ବଢ଼ାଇଲ ଦେଲୁ ସ୍ୱର୍ଗପୁରେ, ଢାଳିଲେ 84 କାଠି ଗଙ୍ଗା ବେଦବରେ। ଲଖର କୋଳରେ ଗଙ୍ଗା ଲୁଚିଲେ ଗୋ ଯାଇ, ଲଜ୍ଜା ପାଇ ବେଦବର ଗଲେ ପଳାଇ। ପରଶୁରାମ ରୂପେ ଛିଲ ଛତ୍ର କଲୁ ବଇ, କ୍ଷତ୍ରିୟ ହୋଇ ତୁମ ପରି ସମ ନୋଇ କଇ। ମାଳତୀ କନ୍ୟା ରୂପରେ ଜନ୍ମିଲୁ ଶ୍ରୀହରି, ବୈଲୋଚନକୁ ବଦିଲୁ ଭାର୍ଯ୍ୟା ରୂପ ଧରି। ପୁଣି ରାମଚନ୍ଦ୍ର ରୂପେ ହେଲୁ ଅବତାର, ତାଡ଼କାକୁ ବିଲାସିଲୁ 12 ବରଷର। ସୀତା ଛଡ଼େ ଲଙ୍କାପୁରେ ରାବଣକୁ ମାରି, ରାବଣାରୀ ନାମକୁ ତୁ ବଇଲୁ ଦୈତାରୀ। ରଙ୍ଗା ଅବତାରେ ରମିଲୁ ମଧୁପୁରେ ଯାଇ, ବସୁଦେବ ଲୁଚାଇଲା କଂସ ଭୟ ପାଇ। 8 ବର୍ଷ ଯାଏ ତೈ ବଢ଼ିଲୁ ଶ୍ରୀଧର, ଅଭିଶାପରୁ ମୁକତ କଲୁ ମୁନିବର। ସେଠାରୁ ଆସିଲ କେଶୀ କଂସ ସଂହାରିଲୁ, ଅସୁରକୁ ମାରି ମଇ ଭାରା ଉଶ୍ୱାସିଲୁ। ଜରା ଭୟରେ ଲୁସିଲୁ ଦ୍ୱାରିକା ନଗରେ, ତೈ ବହୁ କାଳ ତୁ ରହିଲୁ ଆନନ୍ଦରେ। ତଉ ଆସି କଳି ଯୁଗେ ଶ୍ରୀନୀଳ କନ୍ଦରେ ଦାରୁ ବ୍ରହ୍ମ ରୂପେ ବିଜେ କଲୁ ଚକ୍ର ଧରେ। ଥୋକାଏ ଦିଲ ଶବର ପାଦ ପୂଜା କଲା, ଭୋଗ ଇଚ୍ଛା ଯେତେବେଳେ ତୋର ହୋଇଲା। ପ୍ରାସାଦ ଅଟ୍ଟାଳି ମାନ ସବୁ ଗଲା ହୋଇ, ଚତୁର୍ଦ୍ଧା ରୂପେ ବସିଲୁ ତୁଇ ଭାବଗ୍ରାହୀ। କଳି ଯୁଗରେ ଅନ୍ତରେ କଳ୍କି ରୂପ ଧରି, କଳା ଘୋଡ଼ା ଚଢ଼ି କରି ବାହାରିବୁ ହରି। ଦୁଷ୍ଟ ଜଳ ମାରି ସନ୍ଥ ଜଳ ଉଦ୍ଧାରିବୁ, ତେଣୁ କରି ପୃଥିବୀର ଉଶ୍ୱାସ କରିବୁ। ବେଳେ ବେଳେ ଅବତାର ହେଉ ରବି ତଳେ, ପୃଥ୍ୱୀ ଦେବକୁ ଉଦ୍ଧାର କରୁ ନନ୍ଦବାରେ। ନିରନ୍ତର ସ୍ମରଣରେ ମଦନ ଗୋପାଳ, ଭକତ ବତ୍ସଳ ନାମ ଅଟଇ ତାଙ୍କର। ମୋ ନାମ ଅଚ୍ୟୁତ ଦାସ ଅରକ୍ଷ ଅଟଇ, ଅତି ଅଧମ ମୁଇ ଅଟେ ଭାବଗ୍ରାହୀ। ଅନ୍ନ ବସ୍ତ୍ର ମୋକ୍ଷଦାତା କରୁଣା ସାଗର, ଖୋଜି ଖୋଜି ଭେଟିଲି ମୁଁ କମଳାର ବର। ରଣପୁର ସୀମା ମଝି ସେ ଖଣ୍ଡ ଗ୍ରାମରେ, ମୋର ଘର ଅଟଇ ତୈର ମଧ୍ୟରେ। ତୈର ରାଜା ଅଟନ୍ତି ପଦ୍ମନ ନରେନ୍ଦ୍ର, ସେଉ ଆସେ କରିଥାନ୍ତି ପ୍ରଭୁ ଆଦି କନ୍ଦ। ଖୋଜି ଖୋଜି ଅର୍ଥ ବହି ପାଇଲଇ ଯାହା, ଦୟା କରି ମୋତେ ତାହା ଦେଲେ ଲକ୍ଷ୍ମୀ ନା। ଶ୍ରୀ ହରିବଂଶ ପୁରାଣ ସେଉ ମୋତେ ଦେଲେ, ଆପଣ ଶ୍ରୀ ଜଗନ୍ନାଥ ମୁଖେ ଆଜ୍ଞା କଲେ। ଷଡ଼ଖଣ୍ଡ ହରିବଂଶ ବିରଞ୍ଜିଲି ଆଣି, ସାତ ଖଣ୍ଡ ସମ୍ପୂର୍ଣ୍ଣ ଭାଳଇ ପୁଣି ପୁଣି। ମଥୁରା ମଙ୍ଗଳ ହରିବଂଶ କଲି ଗୀତେ, ସଙ୍କୋଚ ଭାବରେ ତା ଭାଳଇ ମୁଁ ନିତେ। ଶ୍ରୀ ନାରାୟଣ ଯିବେ ବୈକୁଣ୍ଠ ଧାମେ, ପୃଥିବୀର ନିମନ୍ତେ ମୁଁ ଭାଳଇ ମନେ ମନେ। ସାଧୁ ଜନମାନଙ୍କୁ ମୁଁ ବହୁତ ଡରଇ, ଲୋଇଲା ବୋଲି କହିବେ ସଙ୍କୋଚ କରଇ। ପୁଣି ମୁଁ ବିଚାରଇ କହିଲେ ଭଗବାନ, ତାଙ୍କ ବ୍ୟତୀତ ମୁଇଁ ନ ଜାଣଇ ଆନ। ଅଧମ ଜନମାନଙ୍କୁ ଉଦ୍ଧାରିବା ପାଇଁ ନୀଳଚକ୍ରେ ବାନା ନିରତରେ ଉଡ଼ୁଥାଇ। ଆରତ ଭଞ୍ଜନ ତୁମେ ଅଟ ଜଗନ୍ନାଥ, ତୁମେ ଦୟା ନ କଲେ ମୁଁ ହୋଇବି ଅନାଥ। କଣ୍ଠରେ ବସି ମୋର, କଣ୍ଠରେ ବସିଲ ମୋର କହିବ ପୁରାଣ, ତେବେ ସିନା ଅରକ୍ଷିତ ପାଇବ କାରଣ। ଶ୍ରୀ ଜଗନ୍ନାଥକୁ ମୋ ସଦା ଅଟେ ଆସ, ଅଚ୍ୟୁତ ଦାସକୁ ରକ୍ଷା କର ପୀତବାସ। ଅଚ୍ୟୁତ ଦାସକୁ ରକ୍ଷା କର ପୀତବାସ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ ନ୍ୟୁଜ୍ 3D web.